ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। मिलके बोलो ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଥିବା ବେଳେ କଟକରେ ଦେଖିବାକୁ ମିଳିଛି ବେଶ୍ ଉତ୍କଣ୍ଠା। ମନ୍ଦିର ନିର୍ମାଣ ଲାଗି ରୂପାରେ ପ୍ରସ୍ତୁତ ଇଟା ପ୍ରଦାନ କରାଯିବା ଲାଗି ସ୍ଥିର ହୋଇଛି। ଏଥିପାଇଁ କଟକ କିନ୍ନର ସମାଜ ପକ୍ଷରୁ ଚଣ୍ଡୀ ମନ୍ଦିର ନିକଟରୁ ସୁସଜ୍ଜିତ ଯାନରେ ରୂପା ଇଟାକୁ ଶୋଭାଯାତ୍ରାରେ ନିଆଯାଇଛି। ଶୋଭାଯାତ୍ରା ସମୟରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚାରିଦିଗ। ଏଥିସହିତ ପ୍ରଭୁଙ୍କ ପାଇଁ ଭାବବିହ୍ୱଳ ହୋଇ ନୃତ୍ୟ ପରିବେଷଣ କରିଥିଲେ। ପ୍ରାୟ 2 କିଲୋ ଓଜନର ରୂପା ଇଟା ମନ୍ଦିର ନିର୍ମାଣ ପାଇଁ ପ୍ରଦାନ କରାଯାଇଛି। କିନ୍ନରମାନେ ଏକତ୍ର ହୋଇ ସହରର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରିବା ପରେ ଭୁବନେଶ୍ୱର ରାମ ମନ୍ଦିର, ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ହୋଇ ଅଯୋଧ୍ୟାକୁ ପଠାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ପ୍ରଭୁ ରାମ ମନ୍ଦିର ନିର୍ମାଣ ଲାଗି ସ୍ୱର୍ଣ୍ଣର ସାମଗ୍ରୀ ପ୍ରଦାନ କରାଯିବ ବୋଲି କହିଛନ୍ତି ଓଡ଼ିଶା କିନ୍ନର ସମାଜ ସଭାପତି ସୁଇଟି ସାହୁ। ଏହି ଶୋଭାଯାତ୍ରାରେ କିନ୍ନରଙ୍କ ସହିତ ବହୁ ସାମାଜିକ କର୍ମୀ ସାମିଲ ହୋଇଥିଲେ। କିନ୍ନର ସମାଜର ମିଠି କିନ୍ନର, କାଜଲ ମା, ଶୀତଲ ବସ୍ତିଆ, ତନୁଶ୍ରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁଇଟି ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ ପ୍ରେସିଡେଣ୍ଟ। ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଗୌରବର, ଆମ ଓଡ଼ିଶା ପାଇଁ ଗୋଟେ ଏଇଟା ଗୌରବର। ଦେଖନ୍ତୁ, ରାମଚନ୍ଦ୍ରଙ୍କର ଆଶୀର୍ବାଦରେ ଆମେମାନେ ଜନ୍ମ ହେଇଥିଲୁ। ଆମମାନଙ୍କର ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ପାଖରେ ଅଛି। ଆମେ ଅଲ୍ ଓଡ଼ିଶା କିନ୍ନର ଟ୍ରାନ୍ସଜେଣ୍ଡର ତରଫରୁ କିଛି କିଛି ଅର୍ଥ ଆଦାୟ ସାହାଯ୍ୟ କରି ଆଜି ରୂପାର ଇଟା, 2 କିଲୋର ରୂପାର ଇଟା ଆଜି ଆମେ ଅଯୋଧ୍ୟାରେ ଦେଉଛୁ। ଆଗାମୀ ଦିନରେ ସୁନାର ରାମଙ୍କର ଯେଉଁ ଚିତା ଲାଗୁଛି, ଯେଉଁ ରାମନନ୍ଦୀ ଚିତା, ସେ ସୁନାର ରାମନନ୍ଦୀ ଚିତା ଆମେମାନେ ଅଲ୍ ଓଡ଼ିଶା ମିଶିକି ସମସ୍ତ ସଂଗଠନ ତରଫରୁ, ଆମ ଓଡ଼ିଶା ତରଫରୁ ଆମେ ଅଯୋଧ୍ୟାରେ ଯାଇ ରୂପାର ଇଟାଟିକି ଦାନ କରି ଆସିବୁ।
ନମସ୍କାର, ମୁଁ ତନୁଶ୍ରୀ, ଓଡ଼ିଶା କିନ୍ନର ସମାଜର ମେମ୍ବର ଅଛି, କଟକ କିନ୍ନର ସଂଘ ସଭାପତି। ନିଶ୍ଚିତ ଭାବରେ ଗୋଟେ ଆଜି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ସମାଜ ନେଇକି। ସେ ଆମ ସମାଜକୁ କିଏ କେତେ ପ୍ରକାର ଘୃଣା ଭାବରେ ଦେଖେ, କିନ୍ତୁ ପ୍ରଭୁ ଅଯୋଧ୍ୟା, ସେ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଆଶୀର୍ବାଦ ଆମମାନଙ୍କ ଉପରେ ଅଛି, ଆଜି ଯାହା ବି ଆମେ କିଛି ହେଇଛୁ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ପାଇଁ। ତ ସେଇଥିପାଇଁ କି ଆଜି ଆମେ ଗୋଟେ ରୂପାର ଇଟା ତିଆରି କିଣିଛୁ କଟକରେ। କିଣିକି ଆମେ ଆଜି ମା କଟକ ଚଣ୍ଡୀଙ୍କ ପାଖରେ ପୂଜା କରିକି ନଗର ପରିକ୍ରମା କରିବୁ। ନଗର ପରିକ୍ରମା କରିସାରିଲା ପରେ କଲେଜ ସ୍କୋୟାରରେ ମା ଦୁର୍ଗାଙ୍କ ପାଖରେ ନବରାତ୍ର ପୂଜା ଚାଲିଛି, ସେଇଠି ପୂଜା କରିକି ଅଯୋଧ୍ୟାକୁ ଆମେ ପଠେଇବୁ। ଯେମିତିକି ଅଯୋଧ୍ୟାରେ ସବୁ ଆମ ଯେଉଁ ପିଢ଼ିମାନେ ଆସୁଛନ୍ତି, ସେମାନଙ୍କର ରହିବ କି ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଏବଂ କିନ୍ନର ସମାଜର ଗୋଟେ ସ୍ମୃତି ଭାବରେ ଅଯୋଧ୍ୟାରେ ରହିବ କି ତ ସମସ୍ତେ ଜାଣିବେ କି ସମାଜରେ କିନ୍ନର ଅବହେଳିତ ହେଲେ ବି ସମାଜ ପ୍ରତି ତାଙ୍କର ଦାୟିତ୍ୱ, ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ, ନିଷ୍ଠାପର ସେବା ରହିଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।